ଅନୁଗୁଳ ସାତକୋଶିଆ ଅଭୟାରଣ୍ୟରେ ବ୍ୟାଘ୍ର ପ୍ରକଳ୍ପକୁ ଶକ୍ତ ଧକ୍କା। ବଂଶବୃଦ୍ଧି ପାଇଁ ଏନକ୍ଲୋଜରରୁ ବାଘୁଣୀକୁ ଛଡ଼ାଯିବାକୁ ତୀବ୍ର ବିରୋଧ କରୁଛନ୍ତି ବନବାସୀ। ଲୋକେ କହିଛନ୍ତି, କାଳେ ବାଘୁଣୀ ମାଡ଼ି ଆସୁଛି ଅଭୟାରଣ୍ୟ ଭିତରେ ଥିବା ଗାଁ ପାଖକୁ, ତେଣୁ ପ୍ରକଳ୍ପ ବନ୍ଦ କରାଯାଉ। କିନ୍ତୁ ପିସିସିଏଫ୍ କହିଛନ୍ତି, ଅଯଥାରେ ଲୋକେ ଭୟଭୀତ ହେଉଛନ୍ତି।
ସୁନ୍ଦରୀକୁ ନ ଦେଖିଲେ ଭଲ, ଦେଖିଲେ ଲାଗୁଛି ଡର। କାରଣ ଏ ସୁନ୍ଦରୀ ପ୍ରକୃତିରେ ଦେଖିବାକୁ ସୁନ୍ଦରୀ ନୁହେଁ, ବରଂ ହିଂସ୍ର। ସେଥିପାଇଁ ଭୟରେ ଜଙ୍ଗଲ ଭିତରେ ରହୁଥିବା ଲୋକେ ଠେଙ୍ଗାବାଡ଼ି ଧରି ବୁଲୁଛନ୍ତି। ଏ ଦୃଶ୍ୟ ହେଉଛି ସାତକୋଶିଆ ବନଖଣ୍ଡ ଅଧୀନରେ ଥିବା ଟିକରପଡ଼ା କଟରଙ୍ଗ ଗାଁର। ବ୍ୟାଘ୍ର ପ୍ରକଳ୍ପରେ ବଂଶ ବୃଦ୍ଧି ପାଇଁ ଗତ 17 ତାରିଖରେ ଏନକ୍ଲୋଜର ଭିତରୁ କୋର୍ ଏରିଆକୁ ଛାଡ଼ି ଦିଆଯାଇଛି ବାଘୁଣୀ ସୁନ୍ଦରୀକୁ। କଟରଙ୍ଗ ଗାଁ ପାଖକୁ ବାଘୁଣୀ ଚାଲି ଆସିଥିବା ବେଳେ ତାକୁ ଘଉଡ଼ାଇବା ବେଳେ ବନ କର୍ମଚାରୀଙ୍କୁ ଆକ୍ରମଣ କରିଥିଲା।
ଆରମ୍ଭ ହୋଇଯାଇଛି 2018ର ଏବଂ ଉଦ୍ଘାଟନୀ ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯୋଗ ଦେଇଛନ୍ତି। ତା ସହିତ ନୀତି ଆୟୋଗର ଉପାଧ୍ୟକ୍ଷ ରାଜୀବ କୁମାର ଏବଂ ୟୁନେସ୍କୋର ବରିଷ୍ଠ ଅଧିକାରୀ ମଧ୍ୟ ଯୋଗ ଦେଇଛନ୍ତି।
ଶ୍ରଦ୍ଧାର କେନ୍ଦ୍ର ଓଡ଼ିଶାର ଜଣେ
ସିଧାସଳଖ ଆପଣ ଦେଖୁଛନ୍ତି ଓଡ଼ିଶା କନକ୍ଲେଭର ସିଧା ପ୍ରସାରଣ।
ବରପୁତ୍ରୀ ସମ୍ମାନନୀୟା ତୁଳସୀ ମୁଣ୍ଡା ମହାଶୟା, ଆଦରଣୀୟ ରାଜେଶ ଟଣ୍ଡନଜୀ, ଆଦରଣୀୟ ଜଗଦାନନ୍ଦ ବାବୁ, ଶ୍ରୁତି ଅପା, ଇଏ ଉଦ୍ଘାଟନ ଉତ୍ସବରେ ସଭାଗାରରେ ଉପସ୍ଥିତ ଥିବା ଓଡ଼ିଶାର ସବୁ ଜିଲ୍ଲାରୁ ବିଭିନ୍ନ ସହଭାଗୀ ଭାଇ ଭଉଣୀମାନେ, ସମାଜର ପ୍ରବୃଦ୍ଧ ନାଗରିକ ଗୁରୁଜନମାନେ, ଅନ୍ୟ ରାଜ୍ୟରୁ ଆସିଥିବା ସାମାଜିକ କାର୍ଯ୍ୟକର୍ତ୍ତା ବନ୍ଧୁଗଣ, ସାମ୍ବାଦିକ ବନ୍ଧୁଗଣ, ଭାରତ ସରକାର ତଥା ରାଜ୍ୟ ସରକାରଙ୍କର ଅଧିକାରୀ ବନ୍ଧୁମାନେ, ଛାତ୍ରଛାତ୍ରୀ ଭାଇ ଭଉଣୀମାନେ, ମୁଁ ଜଗଦାନନ୍ଦ ବାବୁଙ୍କୁ କୃତଜ୍ଞତା ଜଣାଉଛି। ଧନ୍ୟବାଦଟା କମ୍ ହେବ, ଏଇପାଇଁ କୃତଜ୍ଞତା ଜଣାଉଛି। ଗୋଟିଏ ବିଷୟ ଆଜି ଏପର୍ଯ୍ୟନ୍ତ ଚର୍ଚ୍ଚା ଭିତରେ ଅଛି ଯେ ଆମ ସମସ୍ତଙ୍କ ଭିତରେ ବିଶ୍ୱାସ କମ୍ ଅଛି। NGO ସେକ୍ଟରକୁ ସରକାରରେ ଥିବା ବନ୍ଧୁମାନେ ଆମେ ପସନ୍ଦ କରୁନାହୁଁ। ଶିଳ୍ପାୟନରେ ଲାଗିଥିବା ବନ୍ଧୁମାନଙ୍କୁ ଆମେ ସନ୍ଦେହ ଚକ୍ଷୁରେ ଉଭୟ ସରକାରରେ ଥିବା ବନ୍ଧୁମାନେ ଆଉ ସାମାଜିକ କ୍ଷେତ୍ରରେ କାମ କରୁଥିବା ବନ୍ଧୁମାନେ ଆମେ ଉଭୟ ମିଶିକି ଭାବୁଛୁ ଇଏ ବୋଧେ ଲାଭ କରିବା ପାଇଁ ଆସୁଛି କେବଳ। ପ୍ରଶାସନିକ ଅଧିକାରୀ ବନ୍ଧୁମାନଙ୍କୁ ମୁହଁରେ କିଛି କହି ନପାରିଲା ପରେ ବି ମନ ଭିତରେ ଅବିଶ୍ୱାସ ରହୁଛି, ଏମାନେ ଯଦିଓ ସରକାରୀ କର୍ମଚାରୀ କହୁଛନ୍ତି, ସରକାରୀ ସେବକ କହୁଛନ୍ତି, ଏମାନେ ସତରେ କ'ଣ ଜନସାଧାରଣଙ୍କର କାମରେ ଆସୁଛନ୍ତି କି? ସାମ୍ବାଦିକ ବନ୍ଧୁମାନେ କୋଉଠି ଗୋଟିଏ ଛୋଟ ମୋଟ ଭୁଲ ଦେଖିଲେ ସରକାରୀ କର୍ମଚାରୀ ଭାଇର ହଉ, ରାଜନୈତିକ ବ୍ୟକ୍ତିର ହଉ, ଶିଳ୍ପ ସଂସ୍ଥାର ହଉ କିମ୍ବା ସ୍ୱୟଂସେବୀ ସଂସ୍ଥାର ହଉ, ସ୍ୱୟଂସେବୀ ସଂଗଠନର ଭଲ କାମ ଗୁଡ଼ିକ ଦେଖେଇବାର ଦାୟିତ୍ୱ ନେବା ଉଚିତ, ସମାଲୋଚନା ବି କରିବା ଉଚିତ ଯଦି ଆବଶ୍ୟକତା ଥାଏ। କିନ୍ତୁ ସମାଲୋଚନା ଆଜି ଅଧିକା ହେଉଛି। ତେଣୁ ଆଜି ଓଡ଼ିଶା ଭଳିଆ ଗୋଟିଏ ରାଜ୍ୟରେ କେବେ କେବେ ଆପଣମାନଙ୍କୁ କୌଣସି ପ୍ରକାର ଏକ ସାମାଜିକ ଉତ୍ସବରେ ଦେଖା ହେବାର ସୁଯୋଗ ମିଳିଲେ ସବୁ ନିରାଶ ଦୂର ହୁଏ ଯେ ଏତେ କ୍ଷମତା ସମ୍ପନ୍ନ, ଏତେ ବିଚାରବନ୍ତ, ଏତେ ସମ୍ବେଦନଶୀଳ ଲୋକମାନେ ଗାଁରେ ବୁଲୁଛନ୍ତି, କିନ୍ତୁ ଓଡ଼ିଶାର ଯୋଉ ଡିଜାରେବଲ ଇମ୍ପାକ୍ଟ ତା ପାଇଁ ଆସିବା କଥା, ବୋଧ ହୁଏ ଇଏ ଯୋଉ ଗୋଟେ ଛୋଟ ବୀଜ ଅଛି ଯେ ଆମେ ପରସ୍ପରକୁ ବିଶ୍ୱାସ କରୁନାହାନ୍ତି। ମୁଁ ଆଖି ବନ୍ଦ କରିକି କହିପାରେ, ଭୁବନେଶ୍ୱରରେ ହଉ, ଦିଲ୍ଲୀରେ ହଉ, ସେକ୍ରେଟେରିଏଟରେ ବସିଥିବା ବନ୍ଧୁମାନେ ହୁଅନ୍ତୁ କିମ୍ବା ଜିଲ୍ଲା, ଗାଁ, ବ୍ଲକ ଏ ଅଞ୍ଚଳରେ ବିଭିନ୍ନ ଭୂମିକାରେ ଯେଉଁମାନେ ଆମେ କାମ କରୁଛନ୍ତି, 90-95% ବନ୍ଧୁମାନେ ତ ସମାଜର ସର୍ବାଙ୍ଗୀନ ବିକାଶ ହଉ, ସମସ୍ତଙ୍କର ଉତ୍ଥାନ ହଉ, ସମସ୍ତେ ଭଲରେ ରୁହନ୍ତୁ, ଇଏ ଇଚ୍ଛା ନେଇକି ଆମେ ସମସ୍ତେ କାମ କରୁଛନ୍ତି। 4-5%ର ଅବ୍ୟବସ୍ଥା, ବୋଧହୁଏ ଏ ପ୍ରକାର ଅବ୍ୟବସ୍ଥା ମଣିଷ ହବା ଦିନ ବୋଧେ ଥିବ, କିନ୍ତୁ ସେ ଅବ୍ୟବସ୍ଥା କୌଣସି ନା କୌଣସି କାରଣରୁ ଆଜି ପ୍ରଭାବଶାଳୀ ଭୂମିକା ଇମ୍ପ୍ୟାକ୍ଟ ଦଉଛି। ତେଣୁ କିଛି ବର୍ଷ ପୂର୍ବେ ଜଗଦାନନ୍ଦ ବାବୁଙ୍କ ସାଙ୍ଗରେ ଆଲୋଚନା ବେଳେ ମୋର ମନରେ ଗୋଟିଏ ପ୍ରସ୍ତାବ ଥିଲା, ଆପଣ ଇଏ ବର୍ଷେ ଦୁଇ ବର୍ଷରେ ଏ ପ୍ରକାର ଗୋଟିଏ ଦୁଇଟି ସମ୍ମିଳନୀରେ ଇଏ ଦୂର ହେବ ନାହିଁ। ଏବେ ଆଦରଣୀୟ ରାଜୀବ କୁମାରଜୀ ଯୋଉ ଫ୍ୟାକ୍ଟ ସିଟ୍ ଓଡିଶା ବିକାଶ କନକ୍ଳେଭର ଫ୍ୟାକ୍ଟ ସିଟ୍ ଦେଖିକି କହୁଥିଲେ ଯେ ଇଏ ବହୁତ ଭଲ ବନିଛି। ମୁଁ ରାଜୀବ କୁମାରଜୀ ମୋର ବନ୍ଧୁ, ମୁଁ ତାଙ୍କୁ ପରିହାସ କଲି, ରାଜୀବଜୀ ଓଡ଼ିଶାରେ ବି ଟିକେ ପଢ଼ା ଲେଖା ବୁଦ୍ଧିଆ ଲୋକମାନେ ଅଛନ୍ତି, ଏଇଟା ଦିଲ୍ଲୀ ବାଲାଙ୍କୁ ଟିକେ ଡେରିରେ ବୁଝା ପଡ଼େ। ଆଉ ମୁଁ ସତରେ ଆମର ଆଦରଣୀୟ ରଞ୍ଜନା ଆଉ ରତ୍ନାକରଙ୍କ ପାଇଁ କେବେ ଓଡ଼ିଆ ଭାବେ ମୋ ମନରେ ବି ଆଉ ତାଙ୍କ ପୁରା ଟିମ୍କୁ ନେଇକି ମୁଁ 2 ବର୍ଷ ଏଇ ଗତ ଥରର ଓବିସିରୁ ଓଡିଶା ବିକାଶ କନକ୍ଳେଭ ତାଙ୍କ ସାଙ୍ଗେ ଚିହ୍ନା ପରିଚୟ ହେଲା। ମୁଁ ଏଇ ବିଗତ 4 ବର୍ଷ 4.5 ବର୍ଷ ମନ୍ତ୍ରୀ ଭୂମିକା ରହିବା ପରେ ମୁଁ ଏ ଦୁନିଆର ଲୋକ ନଥିଲି। ମୁଁ ଏଇ ପ୍ରକାର ଯେତେବେଳେ ଡେଭଲପମେଣ୍ଟାଲ କାମରେ କିଛି ଗଭୀର ଅନୁଧ୍ୟାନ କଲି, ସେତେବେଳେ ମୋ ମନରେ ଆସିଲା ଯେ ବୋଧହୁଏ ଗୋଟେ ଆମ ଓଡ଼ିଶାରେ ହଉନଥିବ, ଆମକୁ ମୋତେ କାହାକୁ ଖୋଜିକି ବୁଝିବା ପାଇଁ ପଡ଼ିବ ଯେ ୟାକୁ ବୁଝିବା ପାଇଁ ହେଲେ ଓଡ଼ିଶାକୁ ତୁମକୁ ଯାଇକି ଟିକେ ଅନୁଧ୍ୟାନ କରି କହିବ। ସେ ଭିତରେ ମୋତେ ଏଇ ବନ୍ଧୁମାନେ ଦେଖାହେଲେ। ଓଡ଼ିଶାରେ ବନ୍ଧୁଗଣ ଯୋଉ ବଗାନ କଥା କହୁଥିଲେ ରାଜୀବ କୁମାରଜୀ, ମ୍ୟାନମାରର ନୀତି ନିର୍ଦ୍ଧାରଣ କରିବା ପାଇଁ ସେଠିକି ସେ ଥିଲାବେଳେ ଇରାବତୀ ନଦୀ କୂଳରେ ଓଡ଼ିଶାକୁ ସେ ଦେଖିଥିଲେ। ମୋର ସୌଭାଗ୍ୟ 2-3 ବର୍ଷ ତଳେ ମୁଁ ବି ଯାଇଥିଲି ମ୍ୟାନମାର। ଓଡ଼ିଆ ଭାବେ ମୋ ମନରେ ଗୋଟେ ଗର୍ବ ଥିଲା ଯେ ଆମ କୋଣାର୍କଠୁ ଭଲ ସୁନ୍ଦର ମନ୍ଦିର ବୋଧେ, ଆମ ପୁରୀ ବଡ଼ ଦେଉଳଠୁ ସୁନ୍ଦର ମନ୍ଦିର ବୋଧେ ପୃଥିବୀରେ କୋଉଠି ନଥିବ। ମୁଁ ଯେତେବେଳେ ବଗାନ ସହର ଭିତରକୁ ସନ୍ଧ୍ୟା ହଉଥିଲା, ବଗାନର ଗୋଟେ ଟୁରିଷ୍ଟ ପଏଣ୍ଟ ଅଛି ଯେ ଇରାବତୀ ନଦୀକୁ ଆଗରେ ରଖି ଗୋଟେ ବଗାନରେ ଯୋଉ ଗୁଡ଼ିଏ ସବୁ ବଡ଼ ବୁଦ୍ଧିଷ୍ଟ ପାଗୋଡ଼ା ଅଛି, ସେ ପାଗୋଡ଼ାର ଉପରକୁ ଚଢ଼ିଲେ ଇରାବତୀ ନଦୀରେ କୋଉ ଭଳିଆ ସୂର୍ଯ୍ୟ ଅସ୍ତ ହଉଛନ୍ତି, ସେଇଟା ଗୋଟେ ଟୁରିଷ୍ଟ ସାଇଟ୍। ସେଇଟା ଦେଖେଇବା ପାଇଁ ଯୋଉମାନେ ମୋର ଭାରତୀୟ ଦୂତାବାସର ବନ୍ଧୁମାନେ ଥିଲେ, ମୋତେ ତରତର କରି ସେଠି ନଉଥିଲେ। ସନ୍ଧ୍ୟା ହେଇ ଆସୁଥିଲା। ବଗାନରେ ପହଞ୍ଚିଲା ପରେ ମୋର ଓଡ଼ିଆ ଭାବେ ଅହଙ୍କାର ଅସ୍ତ ହେବା ଆରମ୍ଭ କଲା ଯେ ବାପରେ ବାପ, ଏଠି ତ 10ଟା କୋଣାର୍କ ମନ୍ଦିର ଅଛି। ଆମେ ଗୋଟେ କୋଣାର୍କ ମନ୍ଦିରକୁ ନେଇକି, ପୁରୀ ମନ୍ଦିର, ଲିଙ୍ଗରାଜ ମନ୍ଦିରକୁ ନେଇକି ମନ ଭିତରେ ଆମେ ଭାବୁଛୁ ଯେ ଓଡ଼ିଶାରେ ମୂର୍ତ୍ତିକଳାର ଶିଳ୍ପୀମାନେ ଏତେ ବଡ଼ ଦୁନିଆ ବନେଇଛନ୍ତି, ଏଠି ତ 10ଟା ବଗାନ ଅଛି, 10ଟା କୋଣାର୍କ ଅଛି। ଆର୍କିଓଲୋଜି ସର୍ଭେ ଅଫ ଇଣ୍ଡିଆର କିଛି ବନ୍ଧୁମାନେ ଗୋଟିଏ ମନ୍ଦିରକୁ ସେଠି ରିଷ୍ଟୋରେସନ କରୁଛନ୍ତି, ଗୋଟେ ବିଷ୍ଣୁ ମନ୍ଦିରକୁ, ପାଗୋଡ଼ାକୁ। ମ୍ୟାନମାର ସରକାରଙ୍କର ଜଣେ ଦି ଜଣ ଆର୍କିଓଲୋଜି ଡିପାର୍ଟମେଣ୍ଟ ଅଧିକାରୀମାନେ ବି ସାଙ୍ଗରେ ଥିଲେ। ମୁଁ ତାଙ୍କୁ ପଚାରିଲି ଯେ ଏସବୁ ଜିନିଷର ଇଏ କେବେଠୁ, ଇଏ 5, 7, 600 ବର୍ଷ ପୂର୍ବର କୀର୍ତ୍ତି ସେଗୁଡ଼ିକ, ଏଗୁଡ଼ିକ କିଏ ବନେଇଲା, ଏଠି କିଏ ଆଣିକି ବନେଇଲା? ମାନେ ଏଠିକାର ଲୋକମାନେ ମନେ ମୋ ମନରେ ଆସୁଥିଲା ଯେ ଏଠୁ ଗଲା ଆମ ପାଖରୁ ନା ଆମ ପାଖରୁ ଏଠିକି ଆସିଲା, ଏମିତି ଗୋଟେ ମନ ଭିତରେ ସନ୍ଦେହ ଆସୁଥିଲା। ମୁଁ ପଚାରିଲି, ମ୍ୟାନମାର ଆର୍କିଓଲୋଜି ଡିପାର୍ଟମେଣ୍ଟର ବନ୍ଧୁମାନେ କହିଲେ ଯେ ଭାରତବର୍ଷର ପୂର୍ବାଞ୍ଚଳରେ କଳିଙ୍ଗ କରିକି ଗୋଟିଏ ଅଞ୍ଚଳ ଥିଲା, ସେ ଅଞ୍ଚଳରୁ ବ୍ୟବସାୟୀମାନେ ଆସିକି ଯେତେବେଳେ ଆମ ରାଜ୍ୟକୁ, ଆମ ଅଞ୍ଚଳକୁ ଆସିଲେ, ସେମାନେ ଏ ସଂସ୍କୃତିକୁ ବି ନେଇକି ଆସିଲେ। ଓଡ଼ିଶାରେ ଓଡ଼ିଶାଟା କ'ଣ, ୟାର ଡେପ୍ଥ କ'ଣ, ଓଡ଼ିଶାର ସମ୍ଭାବନା କ'ଣ, ଇଏ ତ ହଜାର ବର୍ଷ ତଳର କଥା। ଆଜି ବନ୍ଧୁଗଣ, ଆମେ ସମସ୍ତେ ଗାଁରେ ଲୋକମାନେ ଠିକସେ ରହନ୍ତୁ, ସହରରେ ଲୋକମାନେ ଠିକସେ ରହନ୍ତୁ, ଯୋଉ ସଷ୍ଟେନେବଲ ଡେଭଲପମେଣ୍ଟର ୟୁଏନ୍ ଚାର୍ଟର ବନିଛି, ୱାର୍ଲଡ ଚାର୍ଟର ବନିଛି, ସେଥିରେ ଦୁଇ ତିନିଟି ତ ମୌଳିକ କଥା ଅଛି। ସମସ୍ତଙ୍କୁ ସମ୍ମାନ ସହକାରେ ଖାଇବା ମିଳୁ, ପିନ୍ଧିବା ପାଇଁ ମିଳୁ, ଛାତ ହଉ, ବିଜୁଳି ବତି ମିଳୁ, ସ୍ୱଚ୍ଛ ଇନ୍ଧନ ମିଳୁ, ଶୁଦ୍ଧ ପିଇବା ପାଣି ମିଳୁ, ପର୍ୟାବରଣ ଠିକ ରହୁ, ଏଇ କଥା ଗୁଡ଼ିକ ତ ଅଛି ତା ଭିତରେ। ଟଏଲେଟର ସୁବିଧା ହଉ, ଏ କଥା ଗୁଡ଼ିକ ତ ଅଛି। ଇଏ କଥା ଗୁଡ଼ିକ ପୁରା କରିବା ପାଇଁ ଆବଶ୍ୟକତା କ'ଣ ଅଛି? ଆଜି ଦିନରେ ଆବଶ୍ୟକତା ଏହା ଅଛି ଯେ ସମସ୍ୟା ବୁଝା ପଡୁଛି, ସମାଧାନର ଯୋଜନା ବି ଯେଉଁମାନେ ସରକାରୀ ଦାୟିତ୍ୱରେ ଅଛନ୍ତି ସେମାନେ କେହି ଖରାପ ଉଦ୍ଦେଶ୍ୟରେ ଲୋକମାନେ କମ୍ ପିଇବା ପାଣି ପାଆନ୍ତୁ, ଲୋକମାନଙ୍କ ମୁଣ୍ଡ ଉପରେ ଛାତ ନ ରହୁ, ଲୋକମାନଙ୍କର ଦେହ ପା ଖରାପ ରହୁ, ଏ ପ୍ରକାର ଯୋଜନା କୌଣସି ସରକାର କେବେ ବନାଏନି, ଭଲ ମନରେ ବନାଏ। ଆହ୍ୱାନ ୟାକୁ କ୍ରିୟାନ୍ୱୟନ କେମିତି କରିବା, ସମୟ ଅବଧି ଭିତରେ କ୍ରିୟାନ୍ୱୟନ କରିବା କେମିତି? ବନ୍ଧୁଗଣ, ମୋ ମତରେ କ୍ରିୟାନ୍ୱୟନ କରିବାର ଗୋଟିଏ ମାତ୍ର ରାସ୍ତା, ଯୋଉଟାକି ଏବେ ମାନନୀୟ ପ୍ରଧାନମନ୍ତ୍ରୀ ଗୋଟେ କଥା କହୁଛନ୍ତି ଯେ ଯଦି 125 କୋଟି ଭାରତୀୟ ଲୋକମାନେ ପାଦେ ପାଦେ ଆଗକୁ ଚାଲିବେ, ତାହେଲେ ଆମ ଦେଶ 125 କୋଟି ପାଦ ଆଗକୁ ଯିବ। ଜନ ଆନ୍ଦୋଳନ, ଜନଜାଗରଣ ମାଧ୍ୟମରେ ସମ୍ଭବ, ଅବିଶ୍ୱାସରେ ଇଏ ସମ୍ଭବ ନୁହେଁ। ସେ ପାଇଁ ଇଏ ଆୟୋଜନ ଜଗଦାନନ୍ଦ ବାବୁଙ୍କର ପ୍ରଚେଷ୍ଟାରେ ସମସ୍ତଙ୍କର ସହଯୋଗରେ ଆୟୋଜନ ଆରମ୍ଭ କରାଯାଇଛି। ମୋର ମତ, ମୋର ପ୍ରସ୍ତାବ, ୟାକୁ ଗୋଟିଏ ବାର୍ଷିକ ଢାଞ୍ଚାକୁ ନିଆଯାଉ। ଆଜି ଦିନରେ ଓଡ଼ିଶା ସରକାରର ବନ୍ଧୁମାନେ ଏଥିରେ ଏମ୍ବାରାସମେଣ୍ଟ ନିଜକୁ ଫିଲ୍ ନ କରିକି କ୍ୟାବିନେଟ୍ ବୈଠକ ତ ସବୁ ସପ୍ତାହରେ ହିଁ ହେବ। ମୁଁ ଆଜି ବି ଯଦି ଗଣମାଧ୍ୟମର ବନ୍ଧୁମାନେ ଅଛନ୍ତି, ତାଙ୍କ ମାଧ୍ୟମରେ ମୁଁ ଓଡ଼ିଶାର ଯେଉଁ ମନ୍ତ୍ରୀ ବନ୍ଧୁ ଏଠିକି ଆସିବାର ଥିଲା, ଜଣେ ପରିପକ୍ୱ ବ୍ୟକ୍ତି, ତାଙ୍କର ପ୍ରଶାସନିକ ଅଧିକାରୀ ବନ୍ଧୁମାନଙ୍କୁ ମୋର ବିନମ୍ର ନିବେଦନ, ଆହୁରି ଦେଢ଼ ଦିନ ଅଢ଼େଇ ଦିନ କାଳ ବାକି ଅଛି। ଉପରବେଳା ସତ୍ରଠୁ ସମାପନ ସତ୍ର ପର୍ଯ୍ୟନ୍ତ ଇଏ କୁମ୍ଭ ଏଇଠି ଲାଗିବ। ବିନା ଦ୍ୱନ୍ଦ୍ୱରେ ମଝିରେ ମଝିରେ ସମାଲୋଚନା ଶୁଣିବାଟା ହିଁ ଆମର ଶାସ୍ତ୍ର ତ କହୁଛି ଯେ ନିନ୍ଦୁକକୁ ଅଗଣାରେ ରଖିଲେ ହିଁ ଯାଇକି ଭଲ କାମ ହବ। ଯଦି ସମାଜର ସବୁ ଲୋକମାନେ ଚାଟୁକାର, ସବୁ ଲୋକମାନେ ପ୍ରଶଂସା ହିଁ କରିବେ, ତାହେଲେ ବୋଧହୁଏ କୌଣସି ବି ଶାସକ, କୌଣସି ବି ରାଜା ପଥଭ୍ରଷ୍ଟ ହେଇଯିବ।
ସିଧା ପ୍ରସାରଣ ଆପଣମାନେ ଦେଖିପାରୁଥିଲେ ଓଡିଶା ବିକାଶ କନକ୍ଳେଭ 2018ର, ଯେଉଁଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ବୋଧନ ଦେଉଥିଲେ ଏବଂ ଗଣମାଧ୍ୟମର ଯାହା ଦାୟିତ୍ୱ ରହୁଛି ବିକାଶ ପାଇଁ ଏବଂ ଓଡ଼ିଶାରେ ଆମ ରାଜ୍ୟର ବିକାଶ ପାଇଁ ଯେଉଁଠି ଗଣମାଧ୍ୟମ ଯେଉଁ ଦାୟିତ୍ୱ ତୁଲାଇବା କଥା ସେ ସମ୍ପର୍କରେ ମଧ୍ୟ ଅବଗତ କରାଉଥିଲେ। ସମୟ ହୋଇଛି ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ ଫେସବୁକ୍ ପେଜ୍ ନ୍ୟୁଜ୍ 18 ଓଡ଼ିଆ, ଆମ ଟ୍ୱିଟର ହ୍ୟାଣ୍ଡେଲ୍ @news18odia ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।